ଭୋଟ ଆସିଲେ ଟଙ୍କା ଉଡ଼େ। ନେତାଙ୍କ ସମ୍ପତ୍ତି, ଠାଣିମାଣି ଏବଂ ଚଳଣିକୁ ନେଇ ଚର୍ଚ୍ଚା ହୁଏ। ହେଲେ ରେଙ୍ଗାଲିର ବିଜେଡି ବିଧାନସଭା ପ୍ରାର୍ଥୀ ସୁଦର୍ଶନ ହରିପାଲ ଟିକିଏ ବ୍ୟତିକ୍ରମ। ସୁଦର୍ଶନ ଭୂମିହୀନ। ପୂର୍ବରୁ ବିଜେଡି ପାଇଁ ପୋଷ୍ଟର ଲଗାଉଥିଲେ, ଏବେ ଏକ କମ୍ପାନୀରେ ସୁପରଭାଇଜର କାମ କରୁଛନ୍ତି। ଯାହା ମଜୁରୀ ମିଳେ ସେଥିରେ ଘର ଚଳେ। ସମ୍ବଲପୁରରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ମଇଦାନରେ ଥିବା ସବୁ ପ୍ରାର୍ଥୀ କୋଟିପତି ନୁହନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଲେ ରେଙ୍ଗାଲିର ବିଜେଡି ପ୍ରାର୍ଥୀ ସୁଦର୍ଶନ ହରିପାଲ। ବସ୍ତିରେ ରୁହନ୍ତି, କାରଣ ସେ ଭୂମିହୀନ। ସେଥିପାଇଁ ସରକାରୀ ଜାଗାରେ ମୁଣ୍ଡ ଗୁଞ୍ଜିଛନ୍ତି। ମଜୁରୀ ଲାଗିଲେ ଘରେ ଚୁଲି ଜଳେ। 2012ରେ ବିଜେଡି ପାଇଁ ପୋଷ୍ଟର ଲଗାଉଥିଲେ ସୁଦର୍ଶନ। ଦିନକୁ ମିଳୁଥିଲା 100 ଟଙ୍କା, ସେଇଥିରେ ଚଳେ ଘର। ସୁଦର୍ଶନଙ୍କ ସାଂଗଠନିକ ଦକ୍ଷତା ଦେଖି ବିଜେଡି ତାଙ୍କୁ 2022ରେ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଥିଲା। ଭୋଟରଙ୍କ ଆଶୀର୍ବାଦରୁ ଜିଲ୍ଲା ପରିଷଦ ଅଛନ୍ତି ସୁଦର୍ଶନ। ହେଲେ ପେଟ ପାଟଣା ପାଇଁ ଦୈନିକ 500 ଟଙ୍କାରୁ ବି କମ୍ ମଜୁରୀରେ ଗୋଟିଏ କମ୍ପାନୀରେ ସୁପରଭାଇଜର କାମ କରନ୍ତି ସୁଦର୍ଶନ। ନିର୍ବାଚନ ପାଇଁ ଏବେ ଛୁଟି ନେଇଛନ୍ତି ସେ।
ଦେଖୁନ୍ ଆଜ୍ଞା, 2012ରେ ବିଜୁ ଜନତା ଦଳରେ ମୁଇଁ ପୋଷ୍ଟର ମାରୁଥିଲି। 100-200 ଟଙ୍କା ମିଲେ ପୋଷ୍ଟର ମାରିଲେ। ସେଟା ବି ଆମର ଗୋଟେ ଚଳଣିର ଗୋଟେ ପାର୍ଟଟେ ଥିଲା ସେ ଟାଇମ୍ରେ। ହଁ ଆଜ୍ଞା, ହୀରାକୁଦକେ ଯିବାର୍କେ ହେଲେ ହେଟା ଲୋନ୍ରେ ଗୋଟେ ଗାଡ଼ିଟେ ନେଇଛେ ଆଜ୍ଞା, ବାଇକ୍ଟେ ଅଛେ। ଆଉ ନାଇଁ ଆଜ୍ଞା, ଏଟା ସପନରେ ବି ମୁଁ ଭାବି ନାଇଁ କେବେ।
ଚାରି ଚକିଆ ନେନ?
ସେଟା ଆଜ୍ଞା, ମୁଁ ଏବେ ବି ବିଶ୍ୱାସ ନାଇଁ କରିପାରବା ଯେ ମୋତେ ବିଧାୟକ ପ୍ରାର୍ଥୀ କରାହେଇଛି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ବୋଲି।
ଶାସକ ଦଳର?
ହଁ, ଶାସକ ଦଳର। ମୁଇଁ ଯେନ୍ତା ନର୍ମାଲ ଜୀବନଯାପନ କରୁଥିଲି, ବର୍ତ୍ତମାନ ବି କରୁଛେ, ଆଗକେ ବି କର୍ମି। ମୋତେ ହେନ୍ତା କୌଣସି ପ୍ରକାର ଫିଲିଙ୍ଗସ୍ ନାଇଁନ।
ସୁଦର୍ଶନଙ୍କ ବ୍ୟାଙ୍କ ଜମା ଶୂନ। ଲୋକଙ୍କ ସମର୍ଥନ ଓ ଭଲ ପାଇବା ସୁଦର୍ଶନଙ୍କ ସମ୍ପତ୍ତି। ଗତ ଜିଲ୍ଲା ପରିଷଦ ନିର୍ବାଚନ ବେଳେ ସ୍ତ୍ରୀର ସୁନା ବିକିଥିଲେ ସେ। ଗ୍ୟାରେଣ୍ଟି ଦିଆ ମଙ୍ଗଳସୂତ୍ର କିଣିଦେଇଥିଲେ ପତ୍ନୀଙ୍କ ପାଇଁ। ଲୋନ୍ କରି ବାଇକ୍ଟିଏ କିଣିଛନ୍ତି। 1,86,000 ଟଙ୍କା ଋଣ ଥିବା କଥା ସତ୍ୟପାଠରେ ଦର୍ଶାଇବେ ବୋଲି କହିଛନ୍ତି ସୁଦର୍ଶନ। ସ୍ୱାମୀଙ୍କ ପ୍ରତି ଜନସମର୍ଥନ ଦେଖି କ୍ୟାମେରା ସାମ୍ନାରେ ଭାବବିହ୍ୱଳ ହେଲେ ସୁଦର୍ଶନଙ୍କ ସ୍ତ୍ରୀ।
କୁହାଗଲେ ଗଲେ କାମ କଲେ ଖାଇବେ, ନହେଲେ ନାହିଁ। ଏଇ ସୃଷ୍ଟିରେ ଅଛି।
କାମ କରସନ୍?
ହିଣ୍ଡାଲକୋରେ ଅଛନ୍। ତାପରେ ଯେନ୍ ଗଲେ ଇହାଦେ ତ ବିଲକୁଲ ନାଇଁ ଯାଇ, ମାସ ମାସ ଡ୍ୟୁଟି ନାଇଁ ଯାଇ, ସେ ଚାଲିଛନ୍, ମାନେ ପ୍ରଚାର ଚାଲିଛେ ତାଙ୍କର।
ଗାଡ଼ି ଘୋଡ଼ା କାଣା ତାଙ୍କର ପାଖେ?
ଗାଡ଼ି କିଛି ନାଇଁନ, ବ୍ୟାଙ୍କ ବାଲାନ୍ସ କିଛି ନାଇଁନ। ମୋତେ ପଚାରେ, ଦାଦା ମୋତେ ଦିଅ 100 200 ଖର୍ଚ୍ଚ କରି, ମୋତେ ନିଜେ ମାଗସନ୍ ସେମାନେ। କେନ୍ସି ଜାଗାକୁ ଯିମି, କେନ୍ସି ଯିମି ବୋଲେ ମୋତେ ତେଲ ଟିକେ ପକାମି, ଦିଅ 100 200, ନିଜେ ମାଗସନ୍। ଆଉ ବହୁତ ଭଲ ପିଲା। ଆମେ ପାଇକିରି ବି ମାନେ ଯାହା ନବୀନ ସାର୍ ମାନେ ଡିସାଇଡ଼୍ କରି ଦେଇଛନ୍ ସୁଦର୍ଶନ ହରିପାଲକି, ଆମେ ବହୁତ ଖୁସି ଅଛୁ।
ବହୁତ ଗର୍ବ ଲାଗ୍ସି, ବହୁତ ଖୁସି ଲାଗ୍ସି, ଯେନ୍ଟାକି ମୁଇଁ କେବେ ଭାବି ବି ନେଇଥାଇ, ମାନେ ଜୀବନରେ କେବେ ନାଇଁ ଭାବିଥାଏ ମୁଇଁ ଯେ ମୋର୍ ପତି କାହାନୁ ଏତେ ସମ୍ମାନ ପାଇବେ ବୋଲି ମୋର୍ ହଜବେଣ୍ଡ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକେ ମୋର୍ ମାନେ ଟିକେଟ୍ ଦେଇକରି ହେତ୍କି ଆଶୀର୍ବାଦ କରିଛନ୍ ଯେ ଲୋକନୁ ଯେନ୍ ମାନ ସମ୍ମାନ ପାଏସନ୍, ବହୁତ ଖୁସି ଲାଗ୍ସି, ବହୁତ ଗର୍ବ ବି ଲାଗ୍ସି।
ଲୋକଙ୍କର ସମର୍ଥନ ହିଁ ସୁଦର୍ଶନଙ୍କର ଶକ୍ତି। ତେବେ ଲୋକଙ୍କର ଶକ୍ତିକୁ ନେଇ ଏଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛନ୍ତି ଯୁବନେତା ସୁଦର୍ଶନ ହରିପାଲ। ଏଇ ଆଜବେଷ୍ଟସ୍ ଘରେ ଦିନ କଟେ ଏବଂ ଏ ଦୁଃଖୀ ଦରିଦ୍ରଙ୍କ ସାଙ୍ଗରେ ତାଙ୍କର ଖଟି ବସେ। ରେଙ୍ଗାଲିରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।